ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହିଳାଙ୍କ ସହ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା ମିଳିଛି। ପୀତବାସକୁ ହତ୍ୟା ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କ ପଇତାରୁ ମିଳିଥିବା ଚାବିକୁ ନେଇ ଘରେ ତଦନ୍ତ କରାଯାଇଥିଲା। ପୀତବାସଙ୍କ ଘରେ ରହିଥିବା ଗୋଟେ ଆଲମିରାର ସିକ୍ରେଟ୍ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ଏବଂ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀଙ୍କୁ ମିଳିନାହିଁ। ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ମିଳିସାରିଛି ଏବଂ ଏ ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା କଥା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏବଂ ପୀତବାସଙ୍କ ପଇତାରୁ ଯେଉଁ ଚାବି ମିଳିଥିଲା, ସେ ଚାବିକୁ ନେଇ ଯେତେବେଳେ ଘରେ ଅଧିକ ଇନଭେଷ୍ଟିଗେସନ କରାଗଲା, ଘରେ ଯେତେବେଳେ ଅଧିକ ଖୋଜାଖୋଜି କରାଗଲା, ସେଥିରୁ ଗୋଟେ ଆଲମିରାର ସିକ୍ରେଟ୍ ଚାମ୍ବରରୁ କିଛି ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଥିଲା, ଯାହାକି ଆପତ୍ତିଜନକ ଫଟୋ ବୋଲି କୁହାଯାଉଛି। ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା କଥା କୁହାଯାଉଛି ଏବଂ ଏସବୁ କଥା ଚାର୍ଜସିଟ୍ରେ ଉଲ୍ଲେଖ ମଧ୍ୟ କରାଯାଇଛି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଗତକାଲି ହିଁ ଜଣକୁ ଜାମିନ ମିଳିଛି। ତେବେ ଯେମିତି ଭାବରେ ଜଣେ ଅଭିଯୁକ୍ତଙ୍କୁ ପ୍ରଥମ ଜାମିନ ମିଳିଛି ଏବଂ ଏ ହତ୍ୟା ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା କଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଯେଉଁପରି ଭାବରେ ଚାର୍ଜସିଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଚାର୍ଜସିଟ୍ରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ସେ ଚାର୍ଜସିଟ୍ର, ସେ ଚାର୍ଜସିଟ୍ରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି କି ପ୍ରକୃତରେ କ'ଣ କ'ଣ ତଥ୍ୟ କାହା କାହା ବିରୁଦ୍ଧରେ କେମିତି ଭାବରେ ପୋଲିସକୁ ହସ୍ତଗତ ହୋଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି ଯେ ବଡ଼ ତଥ୍ୟ, ମହିଳାଙ୍କ ସହ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା ମିଳିଛି। ପୀତବାସଙ୍କୁ ହତ୍ୟା ପଛରେ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କ ପଇତାରୁ ମିଳିଥିଲା ଚାବି ଏବଂ ସେଇ ଚାବିକୁ ନେଇ ଯେତେବେଳେ ଘରେ ଅଧିକ ଇନଭେଷ୍ଟିଗେସନ କରାଗଲା, ପୀତବାସଙ୍କ ଘରେ ରହିଥିବା ଆଲମିରାର ଗୋଟେ ସିକ୍ରେଟ୍ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 16 ଜଣ ଏ ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଦଫା ଲଗାଯାଇଛି। ଯେଉଁପରି ଭାବରେ ଆପଣ ଜାଣିଛନ୍ତି, ଗତକାଲି ଜଣକୁ ଜାମିନ ମିଳିଛି, ଜଣେ ଅଭିଯୁକ୍ତଙ୍କୁ ଜାମିନ ମିଳିଛି, ଯିଏକି ସେ ଯେଉଁ ହତ୍ୟା କରାଯାଇଥିଲା, ହତ୍ୟାରେ ବ୍ୟବହୃତ ହୋଇଥିଲା ବାଇକ୍, ସେ ବାଇକ୍କୁ ଚୋରି କରି ବିକ୍ରି କରିଥିଲେ, ତାଙ୍କୁ ଜାମିନ ମିଳିସାରିଛି ଏବଂ ବାକି 15 ଜଣଙ୍କ ବିରୋଧରେ ବର୍ତ୍ତମାନ ଇନଭେଷ୍ଟିଗେସନ ମଧ୍ୟ ଅଧିକ ଚାଲିଛି। କିନ୍ତୁ ଯେତେବେଳେ ଚାର୍ଜସିଟ୍ କଥା କୁହାଯାଉଛି, ଚାର୍ଜସିଟ୍ରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି କି ସେ ଆପତ୍ତିଜନକ ଫଟୋ ପେନ୍ଡ୍ରାଇଭ୍ ମିଳିଛି, ଯାହାକି ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସଫିସିଏଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀଙ୍କୁ ମିଳିନାହିଁ। ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯାହାକି ଅକ୍ଟୋବର 6 ତାରିଖରୁ ପୁରା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ପୋଲିସ କେବଳ ସିଜରରେ ଲେଖିଛି କିଛି ଆପତ୍ତିଜନକ ଜିନିଷ ଗୋଟେ ପେନ୍ ଡ୍ରାଇଭରୁ ସିଜ୍ ହେଇଛି। ପୀତବାସ ପଣ୍ଡା ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ପୋଷ୍ଟମର୍ଟମ ବେଳକୁ ତାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ପୋଲିସର ଯାହା କହିବାର, ପୋଲିସ ସେ ଚାବିକି ନେଇକରି ସେମାନେ ତାଙ୍କ ଘରକୁ ଯାଇଥିଲେ। ସେ ଚାବି ତାଙ୍କ ସ୍ତ୍ରୀ, ପୀତବାସ ପଣ୍ଡାଙ୍କ ସ୍ତ୍ରୀ, ସେ ଚାବି ଖୋଲିଲା ପରେ ତାଙ୍କର ଗୋଟେ ସିକ୍ରେଟ ଚେମ୍ବରର ଚାବି ଥିଲା, ତା ଭିତରୁ ଗୋଟେ ଏନଭଲପ ଭିତରୁ ଗୋଟେ ପେନ୍ ଡ୍ରାଇଭ ସିଜ୍ କରିଥିଲେ, ସେଇଥିରେ କିଛି ଆପତ୍ତିଜନକ ଫଟୋ ଅଛି ବୋଲିକିରି ପୋଲିସର ଅଭିଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ପୋଲିସ କେବଳ ସିଜର ଲିଷ୍ଟ ଦାଖଲ କରିଛନ୍ତି, କୌଣସି ଫଟୋ କିମ୍ବା ପେନ୍ ଡ୍ରାଇଭ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଆମକୁ ତାର କପି ମିଳିନାହିଁ। ତେଣୁ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ପିଟିସନ ଫାଇଲ କରିଥିଲୁ ଯେ ଯେକୌଣସି ଆପତ୍ତିଜନକ ଅଭିଯୋଗ ପୋଲିସ ଆମ ବିରୁଦ୍ଧରେ ଦେଇଛି, ତାର କପି ଆମେ ପାଇବା ପାଇଁ ହକଦାର। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଯାହା ବି କୋର୍ଟରେ ପୋଲିସ ଫାଇଲ କରିବ, ଯାହା ମୋ ବିରୁଦ୍ଧରେ ଯିବ, ତାର କପି ସେ ବିପକ୍ଷ ଓକିଲକୁ ଦେବା ପାଇଁ, ବିପକ୍ଷ ପାର୍ଟିକି ଦେବା ପାଇଁ ବାଧ୍ୟ। ତେଣୁ ଯୋଉଦିନ ପୋଲିସ ଆମକୁ ସେ କାଗଜ ଦେବେ କିମ୍ବା ସେ ପେନ୍ ଡ୍ରାଇଭର କପି ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ସେ କଣ ଦେଇଛନ୍ତି। କିନ୍ତୁ ବିଭିନ୍ନ ଆଳ ବିଭିନ୍ନ ଦିଗ ଦେଖେଇଛନ୍ତି। ପୋଲିସ ଯଦି ଏଇ ଦିଗଟାକୁ ଦେଖେଇଛି ଗୋଟେ କାରଣ ବୋଲିକିରି ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ସେଇ ଦିଗରେ କଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟରେ ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ, ସେଇ ଦିଗରେ ଯଦି ପୋଲିସ ଅନୁଧ୍ୟାନ କରିଥାନ୍ତା, ତାହେଲେ ବହୁ ବଡ ବଡ ହସ୍ତି ଏ କେସରେ ଫସିଥାନ୍ତେ। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛନ୍ତି ପୋଲିସ।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। କୈଳାସ, ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ବିଶେଷ କରି ଯେଉଁ ଲିଷ୍ଟରେ 16 ଜଣ ଥିଲେ, 16 ଜଣ ଅଭିଯୁକ୍ତଙ୍କ ଭିତରୁ ଗତକାଲି ତ ଜଣକୁ ଜାମିନ ମିଳିସାରିଛି।
କିଭଳି ଆଲୋଚନା କରିବା ଆମ ଗହଣରେ ପୀତବାସ ପଣ୍ଡାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତାର ଯଦିଓ ତାଙ୍କର ଯିଏ ଭାଉଜ ସୁସ୍ମିତା ପଣ୍ଡା କହିଛନ୍ତି ଯେ ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଏହା ଖୋଲାଯାଇଥିଲା।
ଏବେ ପୂର୍ବତନ ବିଧାୟକଙ୍କ ବିରୋଧରେ ଯେଉଁ ଚାର୍ଜସିଟ୍ରେ ଫାଇଲ୍ କରାଯାଇଛି ନିର୍ଦ୍ଦିଷ୍ଟ ପେନ୍ଡ୍ରାଇଭ୍ ଏବଂ ଫଟୋ କଥା ନେଇକି, କ'ଣ ସବିଶେଷ ତଥ୍ୟ ଆସୁଛି ସେ ନେଇ?
ଦେଖନ୍ତୁ ବନିତା, ଯଦି କହିବା କିଛି ଦିନ ପୂର୍ବରୁ ହିଁ ଯାହାକି ବ୍ରହ୍ମପୁର ପୋଲିସ ମଧ୍ୟ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିଥିଲା କୋର୍ଟରେ ଏବଂ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ବର୍ତ୍ତମାନ ପୁଣି ଏକ ବଡ଼ ତଥ୍ୟ ଯାହାକି ସାମ୍ନାକୁ ଆସିଛି।
ଯେ କଣ କହିବେ, ଇଏ ଗୋଟେ ବଡ଼ ସିକ୍ରେଟ
ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରାଯିବା ପରେ ତାଙ୍କର ଯୋଉ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା, ସେହି ସମୟରେ ତାଙ୍କ ଶରୀରରେ ପଇତାରେ ଏକ ଯାହାକି ଚାବି ଲାଗିଥିଲା ଏବଂ ସେଇ ଚାବିକୁ ନେଇ ପୋଲିସ ଯେତେବେଳେ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ସେହି ସମୟ ଜଣାପଡ଼ିଥିଲା ଯେ ସେଇ ପଇତାଟି ପୀତବାସ ପଣ୍ଡାଙ୍କର ଏକ ଆଲମିରାର ଏବଂ ଯେତେବେଳେ ସେଇ ପଇତାକୁ ଧରି ପୋଲିସ ତାଙ୍କ ଘରକୁ ଯାଇଥିଲା ଏବଂ ସେଇ ଆଲମିରାକୁ ଯାଇଥିଲା ଏବଂ ଆଲମିରାରେ ରହିଥିବା ଗୋଟେ ସିକ୍ରେଟ ଚାମ୍ବରକୁ ମଧ୍ୟ ପୋଲିସ ଖୋଲିଥିଲା ସେଇ ଚାବି ଯୋଗେ। ଏବଂ ସେଇ ସମୟରେ ମଧ୍ୟ କିଛି ଚାରୋଟି ଯାହାକି ଜଣେ ମହିଳାଙ୍କ ସହିତ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଯାହାକି ଜବତ ହେଇଥିଲା ଏବଂ ଏହା ସହିତ ଆଉ ଗୋଟେ ଯୋଉ ଏନଭଲପ ରହିଛି, ସେ ଏନଭଲପରେ ଗୋଟେ ପେନଡ୍ରାଇଭ ମଧ୍ୟ ଥିଲା। ସେଇ ପେନଡ୍ରାଇଭକୁ ମଧ୍ୟ ପୋଲିସ ଜବତ କରିଥିଲା ଏବଂ ସେଥିରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିଥିଲା ଯେ ସେଇ ପେନଡ୍ରାଇଭରେ ଯାହାକି କିଛି ଯୋଉ ଫଟୋ ଯୋଉ ରହିଛି ଆପତ୍ତିଜନକ ଫଟୋ, ସେଇ ଆପତ୍ତିଜନକ ଫଟୋ ମଧ୍ୟ ମିଳିଥିଲା। ଏବଂ ସେହି ସମୟରେ ମଧ୍ୟ ପୀତବାସଙ୍କର ଯୋଉ ପରିବାର ଲୋକ ରହିଥିଲେ, ସେ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ପୀତବାସ ପଣ୍ଡାଙ୍କର ଭାଇ ମଧ୍ୟ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଆଜି ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ସେଇ ଦିନ ଘଟଣା କେତେ ଦିନ ପରେ ଏଇ ଚାବି ଧରି ପୋଲିସ ଆସିଥିଲା, କଣ ହେଇଥିଲା ସେଦିନ ଘଟଣା?
କହୁଥିଲେ ଯେ ଯେତେବେଳେ
ଭାଇଙ୍କର ଯୋଉ ହତ୍ୟା ପରେ, ଭାଇଙ୍କର ଯୋଉ ହତ୍ୟା ହେଲା, ହତ୍ୟା ହେଲା ପରେ ଭାଇଙ୍କର ପଇତାରୁ ପୋଲିସ କଣ କରିଥିଲେ, ତାଙ୍କର ଯୋଉ ସେ ଚାବି ଥିଲା, ଚାବି ସିଜ୍ କରିଥିଲେ।
ଆପତ୍ତିଜନକ ଫଟୋ ବାହାରିଥିଲା ଏବଂ ଏଇ ଫଟୋକୁ ହିଁ
ସିଜ୍ କଲା ପରେ ହତ୍ୟାର କିଛି ଦିନ ପରେ ପୋଲିସ ଆମ ଘରକୁ ଆସିଥିଲେ। ସେ ଚାବି ସହିତ ସିଏ ପୋଲିସ ଆଉ ଆମ ପରିବାର ସମସ୍ତ ସଦସ୍ୟ ଉପସ୍ଥିତିରେ ସେ ଲକର ଖୋଲା ହେଇଥିଲା।
ଘଟଣା। ଏବଂ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେହେତୁ ପଣ୍ଡା ତାଙ୍କ ଭାଇ ଅଛନ୍ତି।
ସେ ଲକରରୁ ଏକ ଏନଭଲପରେ କିଛି ଫଟୋ ଆଉ ଏନଭଲପ ପାଇଥିଲେ, ଯାହାଦ୍ୱାରା କି ବିକ୍ରମ ପଣ୍ଡା ତାଙ୍କ ଭାଇଙ୍କର, ବିକ୍ରମ ପଣ୍ଡା ଏବଂ ସେ ମହିଳାଙ୍କର ଆପତ୍ତିଜନକ ଫଟୋ ସେଥିରେ ଅଛି।
ଏହାପରେ କଣ କହିଲେ ନା
ଇଏ ହିଁ କାରଣ ହେଇଥାଇପାରେ ନା ଆଉ କିଛି କାରଣ ହେଇଥାଇପାରେ?
ନାଇଁ, ଯୋଉ ପୋଲିସ ଯୋଉ ଦେଖେଇଛି ଯୋଉ ଭିନ୍ନ ଭିନ୍ନ କାରଣ, ସେ କାରଣ ମଧ୍ୟରୁ ଏହା ଏକ ମୁଖ୍ୟ କାରଣ ଯୋଉଟା କି ଭାଇଙ୍କର ମୃତ୍ୟୁର।
ପୂର୍ବରୁ ବ୍ଲାକମେଲିଂ କି ଏମିତି କିଛି ଅଭିଯୋଗ ଆସିଥିଲା?
ବ୍ଲାକମେଲ
ନାଇଁ, ଭାଇ ଏସବୁ ବ୍ଲାକମେଲିଂ କିଛି କରୁନଥିଲେ। ଭିନ୍ନ ଆପଣ ମଧ୍ୟ ଦେଖିଥିବେ ସୋସିଆଲ ମିଡିଆରେ ଭାଇ ଭିନ୍ନ ଭିନ୍ନ ସମୟରେ ତାଙ୍କର ଯୋଉ ଦୁର୍ନୀତି କରିଥିଲେ, ଯାହା କିଛି ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ସେ ସୋସିଆଲ ମିଡିଆରେ ଭାଇ ସେମାନେ ଛାଡୁଥିଲେ ଏବଂ ସେମାନେ ମଧ୍ୟ ଭୟଭୀତ ଥିଲେ ଯେ କାଳେ ଭାଇ ତା ଯୋଉ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବେ। ତେଣୁ ସେମାନେ ଭାଇଙ୍କୁ ରାସ୍ତାରୁ ହଟେଇବା ପାଇଁ ନିଷ୍ପତ୍ତି କରିଥିଲେ।
ଫଟୋ ହଉ ଅଥବା ପେନଡ୍ରାଇଭ, ଆପଣ ପୂର୍ବରୁ ଜାଣିଥିଲେ କି ଏମିତି ଅଛି କିଛି?
ଏ ବିଷୟରେ ଆପଣଙ୍କୁ ଅବଗତ ଥିଲା କିଛି?
ନାଇଁ, ଆମକୁ କୌଣସି ଅବଗତ ନଥିଲା। ଯେତେବେଳେ ପୋଲିସ ଉପସ୍ଥିତିରେ ଖୋଲା ହେଲା, ସେତେବେଳେ ଆମେ ଜାଣିଲୁ ଏସବୁ ବିଷୟରେ।
ଆପଣ ଜାଣିଲା ପରେ ମାନେ କଣ ଇଏ ପୋଲିସ ଗୁଡ଼ିକୁ ସିଜ୍ କରିଥିଲେ?
ଆମେ ଜାଣିଲା ପରେ ଦେଖିଲୁ ପେନ୍ ଡ୍ରାଇଭ ତ କଣ ଥିଲା ଆମେ ଦେଖିନଥିଲୁ, କିନ୍ତୁ ପୋଲିସ କହିବା ପ୍ରକାର ତାର ତ ସଫ୍ଟ କପି ପେନ୍ ଡ୍ରାଇଭରେ ଥିଲା, କିନ୍ତୁ ସେ ଫଟୋକୁ ଦେଖିଲୁ, ସେ ଫଟୋ
ମାନେ ଯୋଉ ହାର୍ଡ କପିରେ ଯାହା ଫଟୋ ଥିଲା, ସଫ୍ଟ କପିରେ ବି ତାହା ହିଁ ଥିଲା।
ହଁ, ତାହା ହିଁ ଅଛି।
ଆଚ୍ଛା, ସେ ଆପତ୍ତିଜନକ ଫଟୋ ରହିଥିଲା।
ସେ ଆପତ୍ତିଜନକ ଫଟୋ ଅଛି।
ବର୍ତ୍ତମାନ ଏଇ ଯୋଉ ଫଟୋ ମିଳିବା, ପେନଡ୍ରାଇଭ ମିଳିବା, ଏଇଟା କେତେ ରହୁଛି ଯାହାକୁ ଦୋଷୀ ସାବ୍ୟସ୍ତ କରିବା ଦିଗରେ?
ଦେଖନ୍ତୁ, ପୋଲିସ ତ ସେ ତାର କାର୍ଯ୍ୟକ୍ରମ ଇନଭେଷ୍ଟିଗେସନ କରିଛି, ସେଥିରେ ଆମେ ପୋଲିସର ଇନଭେଷ୍ଟିଗେସନ ଆମେ ଖୁସି ଅଛୁ। ଏ ଯୋଉ ଭାଇଙ୍କୁ ଯୋଉ ସେମାନେ ଯୋଉ ମାରିଲେ, ଏହା ଏକ ମୁଖ୍ୟ କାରଣ ମଧ୍ୟ ହୋଇଥାଇପାରେ।
ଶୁଣୁଥିଲେ ମନ୍ଦାକିନୀ ଯେ ଏହାକୁ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଯଦିଓ କହୁଛନ୍ତି, କିନ୍ତୁ ଯାହା
ଦୋଷୀ ସାବ୍ୟସ୍ତ କରିବା ଦିଗରେ ଅନ୍ୟ କୌଣସି ପ୍ରକାର କାରଣ ଥାଇପାରେ କି ନା ଏହା ମୁଖ୍ୟ କାରଣ ନା କଣ?
ନାଇଁ, ଭିନ୍ନ କାରଣ ଅଛି। ସେ ଯୋଉ ବିଭିନ୍ନ କାରଣ ଅଛି, ବିଭିନ୍ନ କାରଣ ମଧ୍ୟରୁ ଏହା ଗୋଟିଏ କାରଣ।
ଯୋଉ ଆପତ୍ତିଜନକ ଫଟୋ
ନ୍ୟାୟ ମିଳିବ ନିଶ୍ଚୟ ଆଶା ରଖୁଛୁ।
ନିଶ୍ଚିତ ରୂପେ ନ୍ୟାୟ ମିଳିବ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ।
ଯାହା ପେନଡ୍ରାଇଭରେ ମିଳିଛି, ଏହା ନିହାତି ଭାବେ ପରୀକ୍ଷା
ଭାଇନାଙ୍କ ପାଖକୁ ଏଭଳି ଫଟୋ ପେନଡ୍ରାଇଭ କିଏ ଧରିକି ଆସିଥିଲା ନା କଣ, ସେ ବିଷୟରେ ତଥ୍ୟ କିଛି ମିଳିଛି ଆପଣଙ୍କୁ?
ନାଇଁ, ସେସବୁ ତଥ୍ୟ ଆମ ପାଖରେ କିଛି ନାହିଁ। ଯେତେବେଳେ ଚାମ୍ବର ଖୋଲା ହେଲା, ସେତେବେଳେ ଆମେ ଜାଣିଲୁ ଯେ ସେ ଚାମ୍ବର ଭିତରେ କିଛି ଫଟୋ ଆଉ ଯୋଉ ପେନ୍ ଡ୍ରାଇଭ ଥିଲା। ତା ପୂର୍ବରୁ ଆମ ମଧ୍ୟ କୌଣସି ଅବଗତ ନଥିଲା।
ତାଙ୍କର ଯେ ପତ୍ନୀ ଏବଂ ଏହା ସହିତ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ରହିଥିଲେ ଏବଂ ସେଇ ସଦସ୍ୟଙ୍କର ଉପସ୍ଥିତିରେ ହିଁ ଏହି ପେନଡ୍ରାଇଭ ଏବଂ ଫଟୋକୁ ପୋଲିସ ଜବତ କରିଥିଲା ଏବଂ ଜବତ କରିବା ପରେ ଘଟଣାକୁ ନେଇ ଅଧିକ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ମଧ୍ୟ ଅଧିକ ସ୍ପଷ୍ଟ ହେଉଥିଲା ଯେ ଏହି କାରଣ ଯୋଗୁଁ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥାଇ ପାରନ୍ତି।
ଦାଖଲ କରିବୁ।
ଏବଂ ସେଥିମଧ୍ୟରେ ଯିଏ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ବର୍ତ୍ତମାନ ପୋଲିସ ଯେହେତୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଚାର୍ଜସିଟ୍ରେ ମଧ୍ୟ ଏହାକୁ ମଧ୍ୟ ଉଲ୍ଲେଖ ରହିଛି ଏବଂ ନିଶ୍ଚିତ ଭାବେ ଏଇ ତଥ୍ୟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି।
ଭାଇ
ଏବଂ ତଥାପି ମଧ୍ୟ ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କ ଆଇନଜୀବୀ, ସେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି, ଯଦି ପୋଲିସ ପେନଡ୍ରାଇଭ ଠାରୁ ଆରମ୍ଭ କରି କିଛି ଫଟୋ ମଧ୍ୟ ଆପତ୍ତିଜନକ ଫଟୋ ପାଇଛି, ତାହାର ମଧ୍ୟ ନକଲି ଦେବା ପାଇଁ ମଧ୍ୟ ଯାହାକି କୋର୍ଟରେ ଆବେଦନ କରାଯାଇଛି। ତେବେ ନିହାତି ଭାବେ ପରବର୍ତ୍ତୀ ସମୟରେ ହିଁ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତାହା ସମସ୍ତଙ୍କର ଅପେକ୍ଷା ରହିଛି।
ଆଚ୍ଛା କୈଳାସ, ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କର ଓକିଲଙ୍କ ପାଖକୁ ଏସବୁ ଦସ୍ତାବିଜ କିମ୍ବା ଏ ଚାର୍ଜସିଟ୍ର କପି ପହଞ୍ଚିଲାଣି କି ନାହିଁ?
ଦିଆଯାଇନଥାଇପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ଓପେନ୍ ରହିଛି, କେସ୍ ବର୍ତ୍ତମାନ କ୍ଲୋଜ୍ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନକଲି ଯୋଉ ରହିଛି କପି ବର୍ତ୍ତମାନ ପର୍ଯ୍ୟନ୍ତ ଦୀପକ ପଟ୍ଟନାୟକ ତଥା ବିକ୍ରମ ପଣ୍ଡାଙ୍କ ଯୋଉ ଆଇନଜୀବୀ ରହିଛି ତାଙ୍କ ପାଖକୁ କୌଣସି ପ୍ରକାର ପଠାଇନି ପୋଲିସ।
ବାରମ୍ବାର ଏହା
ଏବଂ ତଥାପି ମଧ୍ୟ ସେ ଏକ ପିଟିସନ କୋର୍ଟରେ ଦାଖଲ କରିଛି, ଯୋଉ ଯୋଉ ସିଜର ଲିଷ୍ଟ ଅଛି ପୀତବାସ ପଣ୍ଡା ହତ୍ୟା ଘଟଣା ସମସ୍ତର ଗୋଟେ ଗୋଟେ କପି ଯାହାକି ବିକ୍ରମଙ୍କର ଯିଏ ଆଇନଜୀବୀ ରହିଛି ଦୀପକ ପଟ୍ଟନାୟକ ତାଙ୍କୁ ଦିଆଯାଉ ବୋଲି ମଧ୍ୟ ସେ କୋର୍ଟରେ ଆବେଦନ କରିଛନ୍ତି। ଏବଂ ଆବେଦନ ମଧ୍ୟ ଆସନ୍ତା 17 ତାରିଖରେ ମଧ୍ୟ ଶୁଣାଣି ଅଛି ଯେ ଅତିରିକ୍ତ ଜିଲ୍ଲା ଜଜ ତୃତୀୟ କୋର୍ଟରେ। ଏବଂ ଏହା ସହିତ 5 ଜଣ ଯୋଉ ରହିଛନ୍ତି ଅଭିଯୁକ୍ତ ମାନଙ୍କର ଜାମିନ ଆବେଦନକୁ ମଧ୍ୟ ଶୁଣାଣି କରିବେ ବୋଲି ଯାହାକି ସୂଚନା ମିଳିଛି।
ବିଲକୁଲ, ଜଣକୁ ଜାମିନ ମିଳିସାରିଛି ଯିଏକି ସେ ବାଇକକୁ ଚୋରି କରି ବିକ୍ରି କରିଥିଲେ କୈଳାସ, ଏବଂ ଏ ଘଟଣାରେ ବର୍ତ୍ତମାନ ବି 15 ଜଣଙ୍କୁ ଜାମିନ ମିଳିବା ବାକି ଅଛି।
ବନ୍ଦିତା,
ଏବଂ ଘଟଣାର ଇନଭେଷ୍ଟିଗେସନ ନେଇ ପୋଲିସ କ'ଣ କହୁଛି, କେମିତି କ'ଣ ଇନଭେଷ୍ଟିଗେସନ ଆଗକୁ ଯିବ? କାହିଁକିନା ଏଇ ଘଟଣା ଯଦି ଦେଖିବା ଚର୍ଚ୍ଚାର ମୂଳରେ ଅଛି ଏବଂ ଚର୍ଚ୍ଚାର ଶୀର୍ଷରେ ଥିବା ଏମିତି ଗୋଟେ ଘଟଣା, ତାକୁ ନେଇକି ଆଉ କେମିତି କ'ଣ ପୋଲିସ ଆଗକୁ ଇନଭେଷ୍ଟିଗେସନ ନେବ?
ଦେଖନ୍ତୁ, ନିହାତି ଏବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମୋଟ ଯେଭଳି ଭାବେ 16 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ସେଥିମଧ୍ୟରୁ ଜଣେ ଅଭିଯୁକ୍ତ ତଥା ରାଜେନ୍ଦ୍ର ସାହୁ, ଯିଏକି ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବାଇକକୁ ଯାହାକି ଟାଙ୍ଗି ଅଞ୍ଚଳ ନିକଟରୁ ମଧ୍ୟ ଚୋରି କରି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପୋଲିସ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ କରି ଗିରଫ କରିଥିଲେ।
ଠିକ ଅଛି କୈଳାସ, ଅଧିକ ସୂଚନା ନେବି ଆପଣଙ୍କଠୁ ସିଧାସଳଖ ଟିକେ।
କିନ୍ତୁ ସେଇ ହତ୍ୟାକାଣ୍ଡ ସହିତ ତାଙ୍କର
ଲକ୍ଷ୍ମୀ ନାରାୟଣ ଆମ ସହିତ ସହଯୋଗୀ ଅଛନ୍ତି ବର୍ତ୍ତମାନ ଚାର୍ଜସିଟ୍ରେ କ'ଣ କ'ଣ ଉଲ୍ଲେଖ ଅଛି ସେ ନେଇକି ସବିଶେଷ ଅପଡେଟ୍ ଦେବା ପାଇଁ। ଲକ୍ଷ୍ମୀ, ଆପଣଙ୍କଠୁ ଟିକେ ମଧ୍ୟ ବୁଝିବାକୁ ଚାହିଁବୁ, ପ୍ରକୃତରେ ସେ ଯୋଉ ଚାର୍ଜସିଟ୍ ବର୍ତ୍ତମାନ ଆପଣ ଦେଖେଇବେ, ସେ ଚାର୍ଜସିଟ୍ରେ କ'ଣ କ'ଣ ଲେଖାଯାଇଛି ନିର୍ଦ୍ଦିଷ୍ଟ ଭାବରେ ସେ ନେଇକି ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆମେ ଯେଉଁ ଚାର୍ଜସିଟ୍ କଥା କହୁଛେ, ଯେଉଁ ଚାର୍ଜସିଟ୍ ଏକ ନୂଆ ସୁରାଗ ଯୋଗାଉଛି ଏବଂ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏକ ନୂଆ ଦିଗ ମଧ୍ୟ ସୂଚାଉଛି, ତା ଉପରେ ନଜର ପକାଇବା। ଯେଉଁ ଚାର୍ଜସିଟ୍ ସାମ୍ନାକୁ ଆସିଛି, ଗଣମାଧ୍ୟମ ସାମ୍ନାକୁ ଆସିଛି, ଇଏ ହେଉଛି ପୀତବାସ ପଣ୍ଡାଙ୍କ ଧର୍ମପତ୍ନୀ ବା ପତ୍ନୀଙ୍କର ଯେଉଁ ବୟାନ ରହିଛି, ସେ ବୟାନକୁ ବର୍ତ୍ତମାନ ଚାର୍ଜସିଟ୍ରେ ଯାହା ଉଲ୍ଲେଖ କରାଯାଇଛି ତାହା ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। କାଟାଗୋରିକାଲ ଲେଖା ହେଇଛି ଯେ ମୋ ନାମ ସୁସ୍ମିତା ପଣ୍ଡା, ଅର୍ଥ ପୀତବାସ ପଣ୍ଡାଙ୍କର ପତ୍ନୀ ସୁସ୍ମିତା ପଣ୍ଡା ଯାହା କହିଛନ୍ତି ପୋଲିସ ଆଗରେ ବା ଇନଭେଷ୍ଟିଗେସନ ସମୟରେ ବା ପଚରାଉଚରା ସମୟରେ, ତାକୁ ବର୍ତ୍ତମାନ ଚାର୍ଜସିଟ୍ରେ ଲେଖାଯାଇଛି ଏବଂ ପ୍ରାଞ୍ଜଳ ଭାବେ ଲେଖାଯାଇଛି ଯେ 25/10/2025 ତାରିଖରେ ସୁସ୍ମିତା ପଣ୍ଡାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ବୟାନବାଜି ନିଆଯାଇଥିଲା, ବୟାନ ନିଆଯାଇଥିଲା, ସେତେବେଳେ ସେ କହିଥିଲେ ଯେ 25/10/2025 ତାରିଖରେ ଆପଣଙ୍କ ନିକଟରେ କହିବାର ବା ପୋଲିସ ନିକଟରେ କହିବାର ଏହା ହେଉଛି ଯେ ଆଜି ଆପଣ ମୋତେ ବା ଆଜି ପୋଲିସ ଯେଉଁ ପଚରାଉଚରା କରିଛି, ଯେଉଁ ମୋ ସ୍ୱାମୀଙ୍କର ପଇତାରେ ଲାଗିଥିବା ଗୋଟିଏ ଚାବି ଆଣି ମୋତେ ଜିମା ଦେଲେ। ଅର୍ଥ 25 ତାରିଖରେ ଯାହା ସୁସ୍ମିତା ପଣ୍ଡା କହୁଛନ୍ତି ଯେ ପୋଲିସ ପୀତବାସ ପଣ୍ଡାଙ୍କ ପଇତାରେ ଲାଗିଥିବା ଯେଉଁ ଚାବି ରହିଛି, ସାଧାରଣତଃ ବ୍ରାହ୍ମଣ ପୀତବାସ ପଣ୍ଡା ବ୍ରାହ୍ମଣ ହୋଇଥିବା ତାଙ୍କ ପଇତାରେ ଚାବି ରଖିଥିଲେ, ଯାହାକି ଇମ୍ପୋର୍ଟାଣ୍ଟ ଚାବି ବୋଲି କୁହାଯାଏ, ଏବଂ ସେଇ ଚାବି ନିକଟକୁ ପାଇଥିଲା ପୋଲିସ। ଏବଂ ସେ ଚାବିରେ ଯେଉଁ ପଇତା ଲାଗିଥିବା ଚାବିଟାକୁ ଯେତେବେଳେ ମୋର ସ୍ୱାମୀଙ୍କର ଆଲମିରାରେ ଥିବା ସିକ୍ରେଟ୍ ଚାମ୍ବର ଖୋଲାଗଲା, ଅର୍ଥ ପୀତବାସ ପଣ୍ଡାଙ୍କର ଯେଉଁ ଆଲମିରା ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଆଲମିରା ରହିଥିଲା, ସେଇଠି ଯେଉଁ ସିକ୍ରେଟ୍ ଚାମ୍ବର ଗୋଟେ ରହିଥିଲା, ସେ ସିକ୍ରେଟ୍ ଚାମ୍ବରରେ କିଛି ଗୁରୁତ୍ୱପୂର୍ଣ୍ଣ ଫଟୋ ରହିଥିଲା, କିଛି ପେନ୍ଡ୍ରାଇଭ୍ ରହିଥିଲା। ଆଉ ସେ ସିକ୍ରେଟ୍ ଚାମ୍ବରକୁ ତଲାସି କରିଥିଲେ ପୋଲିସ ଏବଂ ପୁରା ସୁସ୍ମିତା ପଣ୍ଡା ଏବଂ ତାଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ସେଇ ଆଲମିରାକୁ ବା ସିକ୍ରେଟ୍ ଚାମ୍ବରକୁ ମଧ୍ୟ ତଲାସି କରାଯାଇଥିଲା। ସେଥିରୁ ଗୋଟିଏ ଲଫାଫା ରହିଥିଲା, ଗୋଟେ ବଡ଼ ଲଫାଫା ରହିଥିଲା, ଯେଉଁ ଲଫାଫାରେ ଗୋଟିଏ ପେନ୍ଡ୍ରାଇଭ୍ ରହିଥିଲା ଏବଂ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟ ଏକ ମହିଳା, ଅର୍ଥ ସେ ମହିଳା ଜଣକ କିଏ ତାହା ମଧ୍ୟ ସ୍ପଷ୍ଟତା ଆସିନାହିଁ, ହୁଏତ ତାହା ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯେଉଁ କଥା କୁହାଯାଇଛି ଯେ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟ ଏକ ମହିଳା ଖଟ ଉପରେ ହାତ ଧରାଧରି ହୋଇ ଶୋଇଥିବା ସମୟରେ ଏବଂ ପାଖରେ ମଦ ଗ୍ଲାସ ଥିବାର ଚାରିଟି ରଙ୍ଗୀନ ଫଟୋ ମିଳିଥିଲା। ଅର୍ଥ ଆପଣ ଭାବନ୍ତୁ ଯେ ପେନ୍ଡ୍ରାଇଭ୍ରେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା, ଯାହାକି ପୀତବାସ ପଣ୍ଡା ସିକ୍ରେଟ୍ ଚାମ୍ବରରେ ରଖିଥିଲେ ଏବଂ ସେ ସିକ୍ରେଟ୍ ଚାମ୍ବରର ଚାବି ପୀତବାସ ପଣ୍ଡାଙ୍କର ପଇତାରେ ରହିଥିଲା ଏବଂ ସେଇ ପଇତା ବା ପୀତବାସ ପଣ୍ଡା ଯୁଆଡ଼େ ଯାଉଥିଲେ ସେଇ ଚାବି ସିଆଡ଼େ ଯାଉଥିଲା ଏବଂ ହତ୍ୟା ସମୟରେ ମଧ୍ୟ ସେଇ ପଇତାରେ ଚାବି ରହିଥିଲା ଏବଂ ଆପଣଙ୍କୁ କମ୍ପ୍ୟୁଟରରେ ଚଳାଇବାର ସେଥିରେ ମଧ୍ୟ ସେହି ଚାରିଟି ରଙ୍ଗୀନ ଫଟୋ ଫାଇଲରେ ଥିବା ଜଣାପଡ଼ିଲା। ଅର୍ଥ ଯେଉଁ ପେନ୍ଡ୍ରାଇଭ୍ ରହିଥିଲା, ଅର୍ଥ ଚାରିଟି ଫଟୋ ମିଳିଲା, ଗୋଟିଏ ପେନ୍ଡ୍ରାଇଭ୍ ମିଳିଲା। ସେ ପେନ୍ଡ୍ରାଇଭ୍ରେ ଯେଉଁ କମ୍ପ୍ୟୁଟର ଚଲାଗଲା ସେତେବେଳେ ମଧ୍ୟ ସେଇ ଚାରିଟି ନିର୍ଦ୍ଦିଷ୍ଟ ଫଟୋ ଥିବା ମଧ୍ୟ କମ୍ପ୍ୟୁଟର ଦେଖିବାକୁ ମିଳିଲା।
ଏବଂ ସେଥିରେ ମଧ୍ୟ ସେଇ ଚାରିଟି ରଙ୍ଗୀନ ଫଟୋ ଏବଂ ଫାଇଲ୍ ଥିବା ଜଣାପଡ଼ିଲା। ତାପରେ ଆପଣ ସେ ପେନ୍ଡ୍ରାଇଭ୍ ଓ ବିକ୍ରମ ପଣ୍ଡାଙ୍କର ଅଶ୍ଳୀଳ ଫଟୋ ଚାରିଟିକୁ ମୋ ଠାରୁ ଆପଣ ମାନେ ଆମ ସମ୍ପର୍କୀୟଙ୍କ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କଲେ। ଅର୍ଥ ଏଇଟା ଆପଣ ଭାବନ୍ତୁ ଯେ ସୁସ୍ମିତା ପଣ୍ଡା ଯେଉଁ କଥା କହିଛନ୍ତି, ଯେଉଁ ବୟାନ ଦେଇଥିଲେ ସେତେବେଳେ ଯେ 25 ତାରିଖରେ 25 ଅକ୍ଟୋବରରେ ପୋଲିସ ପଚରାଉଚରା ସମୟରେ ଗୋଟିଏ ତଥ୍ୟ ପାଇଥିଲା, ଗୋଟିଏ ସିକ୍ରେଟ୍ ଚାମ୍ବର ଖୋଲିଥିଲା, ସେଥିରେ ଚାରିଟି ଫଟୋ ରହିଥିଲା। ସେଇ ସମାନ ଚାରିଟି ଫଟୋ, ରଙ୍ଗୀନ ଫଟୋ ପେନ୍ଡ୍ରାଇଭ୍ରେ ମଧ୍ୟ ରହିଥିଲା, ଫାଇଲ୍ ଆକାରରେ ରଖାଯାଇଥିଲା। ଏସବୁକୁ ପୋଲିସ ସୁସ୍ମିତା ପଣ୍ଡା ଏବଂ ତାଙ୍କ ସମ୍ପର୍କୀୟଙ୍କ ସାକ୍ଷୀକୁ ଆଧାର କରିକି ତାକୁ ନିଜ ଜବତ କରିଥିଲେ ଏବଂ ତାଙ୍କ ହେଫାଜତ ନେଇଥିଲା ପୋଲିସ। ଏଇ ଗୋଟିଏ ପାରାରେ ସ୍ପଷ୍ଟ ଭାବରେ ପୋଲିସ ଏକଥା ଚାର୍ଜସିଟ୍ରେ ଲେଖିଛି। ଅର୍ଥ ଇଏ ଗୋଟିଏ ମଧ୍ୟ ଆଉ ଏକ କାରଣ ହୋଇଥାଇପାରେ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ବିକ୍ରମ ପଣ୍ଡାଙ୍କ ଲିଙ୍କ।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ। ଯେପରି ଭାବରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଆମେ କିଛି ସମୟ ପୂର୍ବରୁ ତାଙ୍କ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କୈଳାସ ଆମ ସହଯୋଗୀ ସିଧାସଳଖ ଶୁଣାଉଥିଲେ ସେଇଟା ଯେ ବର୍ତ୍ତମାନ ଯାହା ବି ଯେଉଁ ତଥ୍ୟ ପ୍ରମାଣ କଥା କୁହାଯାଉଛି, ଏଇଟା ଗୋଟେ ପ୍ରମୁଖ କାରଣ ନହେଲେ ବି କାରଣ ଗୁଡ଼ିଏ ଭିତରୁ ଗୋଟିଏ କାରଣ ହୋଇଥାଇପାରେ ଏ ହତ୍ୟା ପଛର। କୈଳାସ, ଯାହା ଭାଇ କହୁଥିଲେ ପୀତବାସ ପଣ୍ଡାଙ୍କର, ଏହା ହୁଏତ ଗୋଟେ କାରଣ ହୋଇପାରେ, କିନ୍ତୁ ଏ ନେଇକି ସେ ପୂର୍ବରୁ ଜାଣିନଥିବା କଥା ବି କହୁଛନ୍ତି, ପରିବାରର କାହାକୁ ବି ଜଣା ନଥିଲା।
କଣ ହେଲା? ହେଲା ହେଲା।
ଚାବି ମିଳିଲା, ଚାବି ପରେ ଚାମ୍ବର ଖୋଲାଗଲା, ତାପରେ ପରିବାର ଲୋକ ଏ ନେଇକି ଜାଣିଲେ।
ସେଟା କହ, ଗୋପାଳ ପଟ୍ଟନାୟକ ପଚାରି କହ ବାରମ୍ବାର।
ଦେଖନ୍ତୁ, ନିହାତି ଭାବେ ଏଇ ଘଟଣାରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ଯେ ମହିଳାଙ୍କ ସହିତ ଜଣେ ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଫଟୋ ରହିଥିଲା ଏବଂ ପେନଡ୍ରାଇଭ ମଧ୍ୟ ରହିଥିଲା ଏବଂ ଏଇ ଘଟଣା ସମ୍ପର୍କରେ ପରିବାର ଲୋକେ ପୂର୍ବରୁ ଜାଣିନଥିଲେ, କିନ୍ତୁ କେବଳ ବିକ୍ରମ ପଣ୍ଡା ହିଁ ଜାଣିଥିଲେ, କେବଳ ପୀତବାସ ପଣ୍ଡା ହିଁ ଜାଣିଥିଲେ। କାରଣ ବିକ୍ରମଙ୍କ ସହିତ ସେଇ ମହିଳା ଜଣକ କିଏ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତଥ୍ୟ ପ୍ରଦାନ କରିନଥିବା ବେଳେ ତାଙ୍କର ପରିବାର ଲୋକେ ମଧ୍ୟ ଏଭଳି କୌଣସି ପ୍ରକାର ଫଟୋ ଏବଂ ଏ ସହିତ ପେନଡ୍ରାଇଭ ପୀତବାସ ନିଜ ଆଲମାରିରେ ରଖିଥିଲେ ବୋଲି ମଧ୍ୟ ସେ କୌଣସି ପ୍ରକାର ତଥ୍ୟ ପରିବାର ଲୋକ ମଧ୍ୟ ଜାଣିନଥିଲେ। ଯେତେବେଳେ ପୋଲିସ ଘଟଣାର ତଦନ୍ତ କଲା, ତଦନ୍ତ ପରେ ତାଙ୍କ ଘରକୁ ଯାଇ ଆଲମିରା ଖୋଜାଗଲା ଏବଂ ଏ ସହିତ ଆଲମିରାର ଯୋଉ ସିକ୍ରେଟ ଚାମ୍ବର ଅଛି, ସେ ସିକ୍ରେଟ ଚାମ୍ବରର ଚାବି ଯେତେବେଳେ ଖୋଲିଛି ସେତେବେଳେ ଏହି ଚାରୋଟି ଫଟୋ ଏବଂ ଏ ସହିତ ଗୋଟିଏ ପେନଡ୍ରାଇଭ ମଧ୍ୟ ଏନଭଲପରୁ ଜବତ ହୋଇଛି ଏବଂ ଏହାପରେ ହିଁ ତାଙ୍କର ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକ ହିଁ ଜାଣିବାକୁ ପାଇଥିଲେ, କିନ୍ତୁ ତା ପୂର୍ବରୁ ଜାଣିବାକୁ ପାଇନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଜଣା ପଡ଼ିଥିଲା ଏବଂ ଜଣା ପଡ଼ିବା ପରେ ମଧ୍ୟ ପୋଲିସ ତାଙ୍କ ପକ୍ଷରୁ ପରିବାର ଲୋକଙ୍କୁ ମଧ୍ୟ କହୁଥିଲା ଯେ କାହାରିକୁ ମଧ୍ୟ ଏହି ତଥ୍ୟ ନ ଦେବା ପାଇଁ, କାରଣ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଚାଲୁ ରହିଛି, ତେଣୁକରି କୌଣସି ପ୍ରକାର ତଥ୍ୟ ଲିକ୍ ହେଲେ ତା କାଳେ ଏହା ତଦନ୍ତରେ ବାଧା ଉପୁଜିପାରେ, ତେଣୁକରି କୌଣସି ପ୍ରକାର ତଥ୍ୟ ବାହାରକୁ ଆସୁନଥିଲା। ଏବଂ ବର୍ତ୍ତମାନ ମଧ୍ୟ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ, ବିକ୍ରମ ପଟ୍ଟନାୟକଙ୍କର ଆଇନଜୀବୀ, ସେଇ ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିବା ପରେ ତାଙ୍କର ଯିଏ ପୀତବାସ ପଣ୍ଡାଙ୍କର ଭାଇ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ସେଇ ସମୟରେ ସମସ୍ତ ପରିବାର ଉପସ୍ଥିତ ଥିବା ସମୟରେ ଏହି ଜବତ ହେଇଛି ଫଟୋ ଏବଂ ଏହା ସହିତ ପେନଡ୍ରାଇଭ। ନିଶ୍ଚିତ ଭାବେ ଅନ୍ୟ କୌଣସି କାରଣ ଅପେକ୍ଷା ଏହି କାରଣ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ପୀତବାସ ପଣ୍ଡା ବିକ୍ରମକୁ ବ୍ଲାକମେଲିଂ କରୁଥିଲେ କି ନାହିଁ ସେ ନେଇ।
ବିଲକୁଲ, ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି କୈଳାସ, ଏବଂ ତା ଭିତରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିମ୍ବା ସୁରାଗ ପୋଲିସର ହସ୍ତଗତ ହୋଇଛି, ଯାହା ସବୁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ପୋଲିସ ବି ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡାଙ୍କୁ ହୁଏତ ଇଣ୍ଟରୋଗେଟ୍ କରିପାରେ କିମ୍ବା ସମ୍ପୃକ୍ତ ମହିଳା ଜଣକ କିଏ ତାଙ୍କ ସହିତ ଅଧିକ ପଚରାଉଚରାର କ୍ରମ ଆଗକୁ ନେଇପାରେ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ। ଏ ଘଟଣା ନେଇକି କ'ଣ ଘଟିଥିଲା ତାହା ଗୋଟେ ପ୍ରମୁଖ କାରଣ ହୋଇପାରିବ କି ନାହିଁ, ସେ ଆଧାରକୁ ନେଇ ମଧ୍ୟ ପୋଲିସ ତଦନ୍ତକୁ ଆଗକୁ ନେବ। ଧନ୍ୟବାଦ।